ହ୍ୟାଲୋ ଭାଇ ଓ ଭଉଣୀମାନେ, ଆଜି ଆମେ କଥା ହେବା ପ୍ୟାଟର୍ନ ଲକ୍ କିମ୍ବା ପାସୱାର୍ଡ଼ ଲକ୍ କିମ୍ବା ପିନ୍ ଲକ୍ ଯଦି ଆପଣ ଆପଣଙ୍କ ମୋବାଇଲରେ ପକେଇଛନ୍ତି, ତାହେଲେ କେଉଁ ଭଳି ଖୋଲିବେ। ଦେଖନ୍ତୁ, ମୁଁ ଆଜି କୌଣସି ସ୍ପେସିଫିକ୍ ଗୋଟେ ମଡ଼େଲ ବାବଦରେ କହିବିନି, ଟୋଟାଲ ମଡ଼େଲ। ଯଦି ଆପଣଙ୍କ ପାଖରେ ଭିଭୋ ଅଛି, ଓପୋ ଅଛି, ସାମସଙ୍ଗ ଅଛି, ଏମ୍ଆଇ ଅଛି, ରିଏଲମି ଅଛି, କୌଣସି ବି ମୋବାଇଲ ଅଛି ଆଉ ତାର ଯଦି ପାସୱାର୍ଡ଼ ପଡ଼ିଛି କିମ୍ବା ପ୍ୟାଟର୍ନ ଲକ୍ ପଡ଼ିଛି, ଯଦି ଆପଣ ତାକୁ ଖୋଲି ପାରୁନାହାନ୍ତି, ମାନେ ଆପଣ ଧର ପକେଇକି ଭୁଲି ଯାଇଛନ୍ତି, ତାହେଲେ ଆପଣ ତାକୁ କେଉଁ ଭଳି ଖୋଲିବେ? ତ ଖୋଲି ପାରୁନଥିବେ, ତ ତାକୁ ଆପଣ କେଉଁ ଭଳି ଘରେ ଖୋଲିବେ? ଦେଖନ୍ତୁ, ଆପଣ ବଜାରକୁ ନେଇକି ଗଲେ, ଆପଣ ନିହାତି ଯେକୌଣସି ଦୋକାନକୁ ଯଦି ନେଇକି ଯାଉଛନ୍ତି, ତାହେଲେ ଆପଣ ସେ ପଇସା ତ ନେବ ଏବଂ ଆପଣଙ୍କର ଲକ୍ଟା ଖୋଲିଦେବ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଏମିତି ଟ୍ରିକ୍ କହିବି, ଏଥିରେ ମୁଁ ଦୁଇଟା ଟ୍ରିକ୍ କହିବି। ଯଦି ଆପଣଙ୍କର ଗୋଟେ ଟ୍ରିକ୍ରେ ସଫଳ ନ ହେଉଛି, ତାହେଲେ ଦ୍ୱିତୀୟ ନମ୍ବର ଟ୍ରିକ୍ରେ ଆପଣଙ୍କର ଯେଉଁ ମୋବାଇଲ ହଉ, 100% ଆପଣଙ୍କର ଲକ୍ ଖୋଲିଯିବ। ଠିକ୍ ଅଛି? ତ ପ୍ରଥମେ ଆମେ କଥା ହେବା, ଯଦି ଆପଣଙ୍କର କୌଣସି ବି ମୋବାଇଲ ପ୍ୟାଟର୍ନ ଲକ୍ ପଡ଼ୁଛି, ତାହେଲେ ତାକୁ ଆପଣ ପ୍ରଥମେ କ'ଣ କରିବେ? ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ ନା ମୋବାଇଲଟାକୁ ସୁଇଚ୍ ଅଫ୍ କରିନେବେ। ଠିକ୍ ଅଛି? ମୋବାଇଲଟାକୁ ସୁଇଚ୍ ଅଫ୍ କରିନେବେ। ମୁଁ ପ୍ରଥମେ ଆଉ ଗୋଟେ ଟ୍ରିକ୍ କହିବା ପାଇଁ ଚାହୁଁଛି। ଏଇଟା ହେଉଛି ପ୍ରଥମେ ଆପଣଙ୍କୁ ଖାଲି କହିଦେଉଛି, ଆପଣ ଜାଣି ରଖନ୍ତୁ। ମୁଁ ଏକୁ ଦେଖେଇ ପାରିବିନି, ଦେଖେଇଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ମୁଁ ଆପଣଙ୍କୁ ଖାଲି ଗୋଟେ ଛୋଟିଆ ଟ୍ରିକ୍ଟେ କହିଦେଉଛି, ତାପରେ ଏକୁ ହାର୍ଡ଼ ରିସେଟ୍ କରିକି ଆପଣଙ୍କୁ ଦେଖେଇବି। ତ ପ୍ରଥମେ ଆପଣ କ'ଣ କରିବେ? ଯଦି ଆପଣଙ୍କର ଯେକୌଣସି ମୋବାଇଲ ଯଦି ମାନେ ପ୍ୟାଟର୍ନ ଲକ୍ ପଡ଼ିଛି, ତାହେଲେ ଆପଣଙ୍କର ଜିମେଲ୍ ଆଇଡି ଆଉ ପାସୱାର୍ଡ଼ ଯଦି ମନେ ଅଛି, ମାନେ ଯେଉଁ ମୋବାଇଲଟା ଆପଣଙ୍କର, ଧରନ୍ତୁ ଏଇ ମୋବାଇଲଟା ଆପଣଙ୍କର ପ୍ୟାଟର୍ନ ଲକ୍ ପଡ଼ିଛି, ଏଇ ମୋବାଇଲରେ ଯେଉଁ ଜିମେଲ୍ ଆଇଡି ଆଉ ପାସୱାର୍ଡ଼ଟା ଅଛି, ଯଦି ଆପଣଙ୍କର ମନେ ଅଛି, ତାହେଲେ ଆପଣ ଆରାମସେ ଏ ମୋବାଇଲକୁ ଖୋଲିପାରିବେ। ତ ଆପଣ ତାକୁ କ'ଣ କରିବେ ନା ଆପଣଙ୍କର ଏ ମୋବାଇଲରେ ଯେଉଁ ଜିମେଲ୍ ଆଇଡି ପାସୱାର୍ଡ଼ ଅଛି, ତାକୁ କ'ଣ କରିବେ ନା ଆଉ ଗୋଟେ ମୋବାଇଲରେ ଯାଇକି କ୍ରୋମ୍ ଖୋଲିବେ। କ୍ରୋମ୍ ଖୋଲିଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଏଇଠି ଯିବେ, ଯେକୌଣସି ମୋବାଇଲରେ ଗୋଟେ ଯିବେ ଆଉ ଯାଇକି ଏଠି କ'ଣ ଲେଖିବେ ନା ଫାଇଣ୍ଡ ମାଇ ଡିଭାଇସ୍। ଦେଖନ୍ତୁ, ଏଠି ଫାଇଣ୍ଡ ମାଇ ଡିଭାଇସ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫାଇଣ୍ଡ ମାଇ ଫୋନ୍, ହଁ, ଇଏ ଦେଖିଏ, ଫାଇଣ୍ଡ ମାଇ ଫୋନ୍ରେ କ୍ଲିକ୍ କରିବେ। ଫାଇଣ୍ଡ ମାଇ ଫୋନ୍ରେ ଦେଖନ୍ତୁ, ଏଠି ଲେଖା ହେଉଛି ଫାଇଣ୍ଡ ମାଇ ଡିଭାଇସ୍ ଗୁଗଲ। ଏଇଠି କାହିଁକିନା ମୋର ଆପ୍ ଅଛି, ମୁଁ ଏଠି କ୍ରୋମ୍ରେ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି? ତ ଆପଣ ଏଠି କ୍ରୋମ୍ରେ କରିବେ। କ୍ରୋମ୍ରେ କଲା ପରେ ଆପଣ ଏଠି ଦେଖୁଥିବେ, କାହିଁକିନା ମୁଁ ଏଟାକୁ ମୋର ଇଏ କରିକି ରଖିଛି, ମୋର ଏଇ ଯେଉଁ ମୋବାଇଲ ମଡ଼େଲ ନମ୍ବରଟା ଏଠି ଲଗ୍ଇନ୍ ହେଇକି ଅଛି। ତ ଆପଣ କ'ଣ କରିବେ? ଏଇଠି ଗୋଟେ ଜିମେଲ୍ ଆଇଡି ଏଇ ଅପସନ୍ ଆସିବ। ଆପଣଙ୍କର ଯେଉଁ ଜିମେଲ୍ ଆଇଡିଟା ଏଇ ମୋବାଇଲ ନମ୍ବରରେ ଦିଆହେଇଥିବ, ଏଇ ମୋବାଇଲରେ ଦିଆହେଇଥିବ, ସେଇ ଜିମେଲଟା ଏଠି ଦେଇକି ଲଗ୍ଇନ୍ କରିଯିବେ। କରିସାରିଲା ପରେ ଆପଣ କ'ଣ କରିବେ ନା ଏଇଠି ଯେଉଁ ଦେଖନ୍ତୁ ଇରାଇଜ୍ ଡାଟା ଲେଖା ହେଇଛି, ଏଇଠି ଆପଣ ଇରାଇଜ୍ ଡିଭାଇସ୍ ମାରିଦେବେ। ଦେଲେ ଆପଣଙ୍କର ଟୋଟାଲି ଲକ୍ଟା ଖୋଲିଯିବ। ଆପଣଙ୍କର ଯେକୌଣସି ମୋବାଇଲ ହେଇଥାଉ, ମାନେ ମୁଁ ଆପଣଙ୍କୁ ଭିଭୋ, ଓପୋ, ଏମ୍ଆଇ, ସାମସଙ୍ଗ, ରିଏଲମି ଯେକୌଣସି ମୋବାଇଲ ହେଇଥାଉ, ଯଦି ଆପଣଙ୍କର ତାର ଜିମେଲ୍ ଆଇଡି ପାସୱାର୍ଡ଼ ମନେ ଅଛି, ତାହେଲେ 100% ଆପଣ ତାକୁ ଖୋଲିପାରିବେ। ଠିକ୍ ଅଛି? ତ ଏଥର ମୁଁ ଆପଣଙ୍କୁ ନର୍ମାଲି ଦେଖେଇବି ଯେ ଯଦି ଆପଣଙ୍କର ଭିଭୋ, ଓପୋ, ଏମ୍ଆଇ, ସାମସଙ୍ଗ, ତାକୁ ହାର୍ଡ଼ ରିସେଟ୍ କେଉଁ ଭଳିଆ କରିବେ। ଦେଖନ୍ତୁ, ବହୁତ ଗୁଡ଼ିଏ ମୋବାଇଲରେ ଭଲ୍ୟୁମ୍ ପ୍ଲସ୍ ବଟନ୍ରେ ଅପସନ୍ ଥାଏ ଆଉ ବହୁତ ଗୁଡ଼ିଏ ମୋବାଇଲରେ ଭଲ୍ୟୁମ୍ ମାଇନସ୍ ବଟନ୍ରେ ଅପସନ୍ ଥାଏ। ତ ଆପଣ ପ୍ରଥମେ କ'ଣ କରିବେ? ଯଦି ଆପଣଙ୍କର ଯେକୌଣସି ମୋବାଇଲ ହେଇଥାଉ, ତାହେଲେ ଭଲ୍ୟୁମ୍ ପ୍ଲସ୍ ବଟନ୍ ମାରିବେ। ତାପରେ ଆପଣ କ'ଣ କରିବେ ନା ପାୱାର ବଟନ୍କୁ ପ୍ରେସ୍ କରିବେ। ଯେତେବେଳେ ଆପଣଙ୍କର ଆଣ୍ଡ୍ରଏଡ଼୍ ଲେଖା ଆସିଯିବ, ସେତେବେଳେ ଆପଣ ଭଲ୍ୟୁମ୍ ମାଇନସ୍ ବଟନ୍ଟାକୁ, ସରି, ଭଲ୍ୟୁମ୍ ବଟନ୍, ପାୱାର ବଟନ୍ଟାକୁ ଛାଡ଼ିଦେବେ। ଦେଲେ କ'ଣ ହେବ? ଆପଣଙ୍କର ରିକଭରି ମୋଡ଼ରେ ଏଣ୍ଟର ହେଇଯିବ ଆଉ ତାପରେ ଆପଣଙ୍କୁ ହେଇଯିବ। ଦେଖନ୍ତୁ, ମୁଁ ଏଥର ଆପଣଙ୍କୁ ଏଟା ହେଉଛି ଏଇ ଯେଉଁ ମଡ଼େଲଟା ଭଲ୍ୟୁମ୍ ମାଇନସ୍ ବଟନ୍ରେ ଆପଣ କ'ଣ କରିବେ ନା ଭଲ୍ୟୁମ୍ ମାଇନସ୍ ବଟନ୍ଟାକୁ ପ୍ରେସ୍ କରିବେ, ତାପରେ ପାୱାର ବଟନ୍କୁ ପ୍ରେସ୍ କରିବେ। କିଛି କିଛି ମଡ଼େଲରେ ଅଛି ଭଲ୍ୟୁମ୍। ଯଦି ଆପଣଙ୍କର ଭଲ୍ୟୁମ୍ ମାଇନସ୍ ବଟନ୍ରେ ନ ହେଲା, ତାହେଲେ ଆପଣ ଭଲ୍ୟୁମ୍ ପ୍ଲସ୍ ବଟନ୍ଟାକୁ ମାରିକି ଆଉ ଥରେ ଟ୍ରାଏ କରିବେ। ତ ଏଥିରେ ମୁଁ ଭଲ୍ୟୁମ୍ ମାଇନସ୍ ବଟନ୍କୁ ପ୍ରେସ୍ କଲି, ତାପରେ ପାୱାର ବଟନ୍କୁ ପ୍ରେସ୍ କଲି। ଏଇଭଳି କରିବେ। ତ ମୁଁ ପ୍ରଥମେ କ'ଣ କରିବି ନା ମୋବାଇଲଟାକୁ ସୁଇଚ୍ ଅଫ୍ କରିନେବି। ଠିକ୍ ଅଛି? ଦେଖନ୍ତୁ, ମୋବାଇଲଟାକୁ ପାୱାର ଅଫ୍ କରିନେଲି। ପାୱାର ଅଫ୍ କଲା ପରେ ଯେତେବେଳେ ଭାଇବ୍ରେସନ୍ ହେଇକି ବନ୍ଦ ହେଇଯିବ, ତାପରେ ଆପଣ କ'ଣ କରିବେ? ଭଲ୍ୟୁମ୍ ମାଇନସ୍ ବଟନ୍ଟାକୁ ପ୍ରେସ୍ କରିବେ। ତାପରେ ଆପଣ କ'ଣ କରିବେ? ପାୱାର ବଟନ୍ଟାକୁ ପ୍ରେସ୍ କରିକି ରଖିବେ। ଯେତେବେଳେ ଆଣ୍ଡ୍ରଏଡ଼୍ ଲେଖା ଆସିବ, ଆପଣ ପାୱାର ବଟନ୍ଟା ଛାଡ଼ିଦେବେ। ଦେଲା ପରେ କ'ଣ ହେଲା ନା ଆପଣ ମୋବାଇଲଟା ରିକଭରି ମୋଡ଼ରେ ପଳେଇବ। ଯେତେବେଳେ ଆପଣଙ୍କ ରିକଭରି ମୋଡ଼ ନ ଆସୁଛି, ସେତେବେଳେ ଭଲ୍ୟୁମ୍ ମାଇନସ୍ଟାକୁ ଛାଡ଼ିବେନି। ଠିକ୍ ଅଛି? ଏଟାକୁ ମାଣ୍ଡିକି ଧରିବେ। ଦେଖନ୍ତୁ, ଏଥର ଆପଣଙ୍କର ରିକଭରି ମୋଡ଼ରେ ଆସିଗଲା। ଆପଣଙ୍କୁ ଦେଖାଯାଉଥିବ ଏଠି ଯେଉଁ ଅପସନ୍ ଗୁଡ଼ା ଆସୁଛି। ଏଥର ଭଲ୍ୟୁମ୍ ମାଇନସ୍ ବଟନ୍ଟାକୁ କ'ଣ କରିବେ? ମାରି ମାରିକି ତଳକୁ ନେବେ ଆଉ ଏଇଠି ଦେଖନ୍ତୁ, ସ୍ୱାଇପ୍ ଡାଟା ଫ୍ୟାକ୍ଟ୍ରି ରିସେଟ୍ ଲେଖା ହେଇଛି। ଠିକ୍ ଅଛି? ତା ଉପରେ ପାୱାର ବଟନ୍ ମାରିକି କ୍ଲିକ୍ କରିବେ, କାହିଁକିନା ଏଠି ଟଚ୍ କାମ କରିବ ନାହିଁ। ତ ତାପରେ କ'ଣ କରିବେ ନା ଏଠି ୟେସ୍ ଆଉ ନ ଦିଆହେଇଛି, ଆପଣ ୟେସ୍ରେ ନେଇକି ପାୱାର ବଟନ୍ ମାରିକି କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣଙ୍କର ଏଠି ଯେଉଁ ମାନେ ଇରାଇଜ୍ ହେବା ଷ୍ଟାର୍ଟ ହେଇଗଲା, ମାନେ ଆପଣଙ୍କର ଫ୍ୟାକ୍ଟ୍ରି ଡାଟା ରିସେଟ୍ ହେବା ଷ୍ଟାର୍ଟ ହେଇଗଲା। ଆପଣ ଏଥର ଦେଖିବେ, ଫ୍ୟାକ୍ଟ୍ରି ଡାଟା ରିସେଟ୍ ହେଇଗଲା। ଏଠି ଲେଖା ହେଇଛି ରିବୁଟ୍ ସିଷ୍ଟମ୍। ଆପଣ ଏଥିରେ ପାୱାର ବଟନ୍ ମାରିକି କ୍ଲିକ୍ କରିଦେବେ। ମୋବାଇଲଟା ରିବୁଟ୍ ହେବା ଷ୍ଟାର୍ଟ ହେଇଗଲା, ମାନେ ଅଟୋମେଟିକ୍ ଆପଣଙ୍କର କ'ଣ ହେବ ନା ମୋବାଇଲର ହୋମ୍ ସ୍କ୍ରିନ୍ ଆସିଯିବ। ଠିକ୍ ଅଛି? ତ ଯଦି ଆପଣଙ୍କର ଅଲଗା କୌଣସି ଭିଭୋ, ଓପୋ, ଏମ୍ଆଇ, ସାମସଙ୍ଗ ଯେକୌଣସି ମୋବାଇଲ ଥାଏ, ଯଦି ଆପଣଙ୍କର ତା ଦେହରେ ବି ପ୍ୟାଟର୍ନ ପାସୱାର୍ଡ଼ ପଡ଼ିଛି, ମୁଁ ଯେଉଁ ଟ୍ରିକ୍ଟା କହିଲି ସେଟା ପ୍ରଥମେ ନୁହେଁ, ଲାଷ୍ଟରେ କରିବେ। କାହିଁକିନା ଯଦି ଆପଣଙ୍କର ଏଭଳି ଖୋଲି ଯାଉଛି, ତାହେଲେ ଖୋଲିଦେବେ। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଭଲ୍ୟୁମ୍ ପ୍ଲସ୍ ବଟନ୍ଟାକୁ ମାଣ୍ଡିକି ଧରିବେ, ତାପରେ ପାୱାର ବଟନ୍ ମାରିବେ। ଯଦି ହେଇଗଲା ଠିକ୍ ଅଛି, ନହେଲେ ପୁଣି କ'ଣ କରିବେ ନା ଭଲ୍ୟୁମ୍ର ମାଇନସ୍ ବଟନ୍ଟାକୁ ପ୍ରେସ୍ କରିବେ, ତାପରେ ପାୱାର ବଟନ୍ଟାକୁ ପ୍ରେସ୍ କରିବେ। ଏଇ ଦୁଇଟା ଅପସନ୍ରେ ଯେଉଁଟା ହଉ ଅପସନ୍ ଗୋଟେ ଥିବ। ଯଦି ଦେଖନ୍ତୁ ଆପଣଙ୍କର ପୁରୁଣା ସାମସଙ୍ଗ ମଡେଲ ହେଇଥାଏ, ତା ଦେହରେ ଗୋଟେ ଏଇଠି ବଟନ୍ ଥାଏ, ଜାଣିଥିବେ, ହୋମ୍ ସ୍କ୍ରିନ୍ ବଟନ୍ ଥାଏ। ତ ତା ଦେହରେ ଆପଣ କ'ଣ କରିବେ ନା ଭଲ୍ୟୁମ୍ ମାଇନସ୍ ବଟନ୍ଟାକୁ ପ୍ରେସ୍ କରିକି ରଖିବେ, ତାପରେ ହୋମ୍ ସ୍କ୍ରିନ୍ଟାକୁ ମାଣ୍ଡିକି ରଖିବେ, ତାପରେ ପାୱାର ବଟନ୍ଟାକୁ ମାଣ୍ଡିବେ, ଦେଲେ ଯାଇକି ତା ଦେହରେ ରିକଭରି ମୋଡ଼ଟା ଆସିବ। ଏଇଟା ହେଉଛି ସାମସଙ୍ଗର ଓଲ୍ଡ ମଡେଲର, କାହିଁକିନା ଏବେ ଜାଣୁଥିବେ ଯେତିକି ନୂଆ ମଡେଲ ଆସୁଛି ତା ଦେହରେ ହୋମ୍ ସ୍କ୍ରିନ୍ ଏଠି ଆସୁନାହିଁ, ତ ତା ଦେହରେ ଆଉ କିଛି ଦରକାର ହେବ ନାହିଁ। ତ ଏବେ ଯଦି ଆପଣ କୌଣସି ପୁରୁଣା ମଡେଲ ମାରୁଛନ୍ତି, ତାହେଲେ କ'ଣ କରିବେ ନା ଭଲ୍ୟୁମ୍ ମାଇନସ୍ ବଟନ୍ ଆଉ ହୋମ୍ ବଟନ୍ ଆଉ ପାୱାର ବଟନ୍। ତାପରେ ଯେତେବେଳେ ଆପଣଙ୍କର ଲେଖା ଆସିଯିବ, ଯେକୌଣସି ଆଣ୍ଡ୍ରଏଡ୍ ଲେଖା ଆସିଯିବ, ତାପରେ ପାୱାର ବଟନ୍ଟାକୁ ଛାଡ଼ିଦେବେ, ଏ ଦୁଇଟାକୁ ପ୍ରେସ୍ କରିକି ରଖିବେ। ରିକଭରି ମୋଡ଼ରେ ଏଣ୍ଟର କରିଗଲା ପରେ ତାପରେ ଆପଣ କ'ଣ କରିବେ ନା ପାୱାର ମାନେ ଦୁଇଟା ବଟନ୍ ଛାଡ଼ିଦେବେ। ତାପରେ ଆପଣ ଯେଉଁଭଳି ମୁଁ ଏଟାକୁ କଲି, ସେଇଭଳିଆ ମଡେଲ ସେଇ ଟାଇପ୍ରେ ଆପଣ ତାକୁ ଫ୍ୟାକ୍ଟ୍ରି ଡାଟା ରିସେଟ୍ଟା କରିଦେବେ। ଠିକ୍ ଅଛି। ତ ଆପଣ ଜାଣିଛନ୍ତି ଏଇଟା ହେଉଛି ଆସୁସର ଜେନଫୋନ୍ ମାନେ ମ୍ୟାକ୍ସ ପ୍ରୋ M1। ଏଇଟା ହେଉଛି ମତଲବ ଆସୁସ ମୋବାଇଲ। ଆଉ ଏଟାର ମାଇନସ୍ ବଟନ୍ରେ ଆପଣ ଯେକୌଣସି ମୋବାଇଲ ହେଲେ ଆରାମସେ ଏଇଭଳିଆ ହାର୍ଡ଼ ରିସେଟ୍ କରିପାରିବେ। ଠିକ୍ ଅଛି। ତ ବୁଝିଗଲେ କେଉଁଭଳି ଆପଣଙ୍କର ମୋବାଇଲ ହାର୍ଡ଼ ରିସେଟ୍ କରିବେ କିମ୍ବା ପିନ୍, ପ୍ୟାଟର୍ନ, ପାସୱାର୍ଡ଼ ଯଦି କିଛି ବି ପଡ଼ିଥାଏ, ଆପଣ ଯଦି ଭୁଲି ଯାଇଥାନ୍ତି, ତାହେଲେ କେଉଁଭଳି ହାର୍ଡ଼ ରିସେଟ୍ କରିବେ। ଠିକ୍ ଅଛି। ତ ଆଉ କିଛି ସମୟ ଅପେକ୍ଷା କରିନେବା, କାହିଁକିନା ଏଇ ଯେଉଁ ମୋବାଇଲଟା ରିଷ୍ଟାର୍ଟ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି ଯେ ରିଷ୍ଟାର୍ଟ ହେଲା କି ନାହିଁ। ଠିକ୍ ଅଛି। କାହିଁକିନା ଆସୁସ ମୋବାଇଲ ବହୁତ ଜଲ୍ଦି ରିସେଟ୍ ହେଇଯାଇଥାଏ। ଅଲଗା ମୋବାଇଲ ଦେଖନ୍ତୁ, ମୋବାଇଲ ଯାଉ ସାଙ୍ଗେ ସାଙ୍ଗେ ରିସେଟ୍ ହେଇଗଲା, ମାନେ ଯାହା ବି ମୋର ପ୍ୟାଟର୍ନ ଲକ୍ ଯାହା ବି ଥିଲା ସେଇଟା ଟୋଟାଲ ଖୋଲିଗଲା। ଆପଣ ଦେଖିପାରୁଥିବେ ଖୋଲିଗଲା। ଠିକ୍ ଅଛି। ତ ମୁଁ ଆପଣଙ୍କୁ ଏଇ କଥା ହିଁ କହୁଥିଲି, ଯଦି ଆପଣଙ୍କର କେତେବେଳେ କୌଣସି ବି ମୋବାଇଲ ପିନ୍, ପ୍ୟାଟର୍ନ, ପାସୱାର୍ଡ଼ ପଡ଼େ, ତାହେଲେ ଏଇଭଳି ତାକୁ ଆପଣ ଅନଲକ୍ କରିପାରିବେ। ତ ଆପଣ ଏକୁ ସ୍କିପ୍ କରିଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ସ୍କିପ୍ କରିଦେଲି, ଏଠି ନେକ୍ସଟ କରିଦେଲି, ସାଙ୍ଗେ ସାଙ୍ଗେ ହେଇଗଲା, କିଛି ଅସୁବିଧା ନାହିଁ। ନେକ୍ସଟ କରିଦେଲି, ଏଇଠି ଆପଣଙ୍କୁ ନେକ୍ସଟ କରିଦେବେ। ତ ଆଉ ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ବନେଇକି ଦେଖେଇବି, ଯେଉଁଥିରେ କି ଆପଣଙ୍କୁ ମୁଁ କହିବି ଯେ ଯଦି ଆପଣଙ୍କ ମୋବାଇଲରେ କୌଣସି ବେଳେ ପିନ୍, ପ୍ୟାଟର୍ନ, ପାସୱାର୍ଡ଼ ତ ଆପଣ ଖୋଲିଦେଲେ, ଯଦି ଆପଣଙ୍କର କେତେବେଳେ ଧରନ୍ତୁ ମାନେ ପଡ଼ିଲା କ'ଣ କହିଲେ ଆପଣଙ୍କର FRP lock, ମାନେ ଗୁଗଲ ଆକାଉଣ୍ଟ ଲକ୍ ଯଦି ପଡ଼ିଲା, ଆପଣ ତାକୁ କେଉଁଭଳି ଖୋଲିବେ। ଭିଡ଼ିଓରେ ବନି ରୁହନ୍ତୁ, ମାନେ ଭିଡ଼ିଓ ଦେଖନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ଏଇଭଳିଆ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଟା ଆମର ରିସେଟ୍ ହେଇଗଲା। ଆପଣ ଦେଖିଥିଲେ ଲକ୍ ଥିଲା, ଲକ୍ ଖୋଲିଗଲା। ଠିକ୍ ଅଛି। ତ ଆଜିକା ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଆଗକୁ ଏଇଭଳିଆ ମୋବାଇଲ ବାବଦରେ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓଟାକୁ ପୁରା ଦେଖିବାରୁ ଧନ୍ୟବାଦ। ଜୟ ହିନ୍ଦ।